ବର୍ଷା ଜଳର ସଂରକ୍ଷଣ, ସୁପରିଚାଳନା ଏବଂ ସୁଷମ ବଣ୍ଟନ ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଏକ ପ୍ରାକୃତିକ ନାଳ ଉପରେ ନିର୍ମାଣ କରାଯାଇଛି ପରହେଲ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 20 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 83 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ ଏହି ପ୍ରକଳ୍ପଟିର ନିର୍ମାଣ କାର୍ଯ୍ୟ 1970 ମସିହାରେ ଶେଷ ହୋଇଥିବା ବେଳେ ଏହାର ନିର୍ମାଣ କରିଥିଲା ବୌଦ୍ଧ କ୍ଷୁଦ୍ର ଜଳସେଚନ ବିଭାଜନ। 530 ମିଟର ଦୈର୍ଘ୍ୟ ଏବଂ 15.35 ମିଟର ଉଚ୍ଚତା ବିଶିଷ୍ଟ ଏହି ପ୍ରକଳ୍ପଟି 8.30 ବର୍ଗ କିଲୋମିଟର ଅଞ୍ଚଳରୁ ଜଳ ଗ୍ରହଣ କରି ତା ଜଳଭଣ୍ଡାରରେ ଗଚ୍ଛିତ କରି ରଖିପାରୁଛି। ପ୍ରକଳ୍ପର ଗଚ୍ଛିତ ଜଳକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ପ୍ରକଳ୍ପରେ ଗୋଟିଏ ହେଡ୍ ରେଗୁଲେଟର ଲଗାଯାଇଛି। କେବଳ ବର୍ଷା ଜଳ ଉପରେ ନିର୍ଭରଶୀଳ ଏହି ଅଞ୍ଚଳର ଚାଷୀମାନଙ୍କୁ ସୁବିଧାରେ ଜଳସେଚନ ବ୍ୟବସ୍ଥା ଉପଲବ୍ଧ କରାଇବା ପାଇଁ ସିମେଣ୍ଟ ନିର୍ମିତ କେନାଲ ନିର୍ମାଣ କରାଇ ଦିଆଯାଇଛି।
ଆମର ଯେନ୍ ମେନ୍ କେନାଲ ହେଲା, ସେନୁ ମେନ୍ କେନାଲରୁ କରନାଳୀ ହେଇଛି। କରନାଳୀ ମାଧ୍ୟମରେ ବି ଆମେ ପାଣି ପାଇକରି ସୁବିଧାରେ ସବୁ ନେଇକି ଚାଷ କରିପାରୁଛୁ। ଦୁଇଟା କେନାଲ ଅଛି ସିଆଡ଼େ, ବାଞ୍ଜିମୁଡ଼ା ସୁରକାପଙ୍ଗା ଗୋଟେ ଲାଇନ୍ କେନାଲ, ଇଆଡ଼େ ବରିଗଭା ବରଗାଁ ଗୋଟେ ଲାଇନ୍ କେନାଲ।
ସ୍ଥାନୀୟ ପାଣି ପଞ୍ଚାୟତ ମାଧ୍ୟମରେ ପ୍ରକଳ୍ପ ଜଳର ରକ୍ଷଣାବେକ୍ଷଣ ଏବଂ ସୁଷମ ବଣ୍ଟନ ସୁବିଧାରେ କରାଯାଇପାରୁଛି। ଆବଶ୍ୟକ ମୁତାବକ ଜଳସେଚନ ସୁବିଧା ପାଇବା ଫଳରେ ସ୍ଥାନୀୟ ଚାଷୀମାନେ ଖରିଫ ଋତୁରେ 220 ହେକ୍ଟର ଏବଂ ରବି ଋତୁରେ 80 ହେକ୍ଟର ଜମିରେ ଅଧିକ ଅମଳକ୍ଷମ ଓ ଉନ୍ନତ କିସମର ଧାନ, ପନିପରିବା, ଡାଲି ଜାତୀୟ ଫସଲ ଏବଂ ତୈଳବୀଜ ଫସଲ ଆଦି ଚାଷ କରି ଲାଭବାନ ହେଇଛନ୍ତି।
ଆମର 200 ହେକ୍ଟର ପାଇଁ ପ୍ରୋଜେକ୍ଟରୁ ବହୁତ ସୁବିଧାରେ ପାଣି ପାଉଛୁଁ। ଆମେ ଆଗରୁ ଚାଷରେ ଟିକେ ଲସ୍ରେ ଥିନୁ। ଏ ପ୍ରୋଜେକ୍ଟ ହେବା ଯୋଗୁରୁ ବର୍ତ୍ତମାନ ଆମେ ଡବଲ ଚାଷ କରିକରି ବି ମଧ୍ୟ ବହୁତ ଉନ୍ନତି କରୁଛୁଁ।
ସର୍ବୋପରି ପରହେଲ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଟି ଅଞ୍ଚଳବାସୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇପାରିଛି।